ଶବ୍ଦ ବିନ୍ଧାନୀରେ ଶବ୍ଦ ସବୁକୁ ବାନ୍ଧି ଆଜି ଗୋଟେ କଥା କହୁଛି ହେଲା। ତିଥି ଅନୁସାରେ ଆଜି ମୋ ଜନ୍ମଦିନ। ଚାଲ ଏବେ ସମସ୍ତେ ମୋତେ ଜଣାଅ ଅଭିନନ୍ଦନ। ଜନ୍ମଦିନ ଓ ଚକୁଳି ପିଠା, ସତରେ ୟାର କମ୍ବିନେସନଟା ନା ସମ୍ପୂର୍ଣ୍ଣ ନିଆରା। ପାଶ୍ଚାତ୍ୟ ସଭ୍ୟତାର ଅଥଳ ଗର୍ଭରେ ବିଲୀନ ହେଇ କ'ଣ ଖାଲି କେକ୍ କାଟୁଥିବା? ଚାଲୁନାହାନ୍ତି, ଆମ ସଂସ୍କୃତି ପରମ୍ପରାକୁ ନେଇ ଟିକେ ମନ୍ଦିର ବୁଲି ଆସିବା। ଯିଏ ଆମ ଗାଁର ପ୍ରତ୍ୟକ୍ଷ ଠାକୁରାଣୀ, ସିଏ ହେଉଛନ୍ତି ଆମ ମା ନାରାୟଣୀ। ଏଠି ଭୋଗ ପାଇଁ କଦଳୀ ଛଡ଼ା ଚାଲିଛି। ଛୁଆଠୁ ବଡ଼ ଯାଏ ସମସ୍ତେ ଏଠି ଅଛନ୍ତି। ସମସ୍ତେ କାମରେ ଏତେ ବ୍ୟସ୍ତ ଯେ ମନ୍ଦିର ଟିକେ ଆସିପାରୁନାହାନ୍ତି, କିନ୍ତୁ ଏ କୁନି କୁନି ଛୁଆମାନେ ପୂଜା ସମୟରେ ଆସି ଘଣ୍ଟ ବଜାଉଛନ୍ତି। ୟାଠୁ ଖୁସିର କଥା ଆଉ କିଛି ନାହିଁ। ପୂଜା ସରିଲା, ଭୋଗ ବି ଖିଆ ହେଲା, ବଣ୍ଟା ହେଲା। 2 ଦିନ ତଳେ ଯଜ୍ଞ ଚାଲିଥିଲା, ମୋର ଅତି ପ୍ରିୟ ଚରୁଅନ୍ନ କିଛି ବଳି ପଡ଼ିଥିଲା। ଶେଷରେ କ୍ଷୀରି ଖେଚୁଡ଼ି ଖାଇ ଘରକୁ ଫେରିଥିଲି ମୁହିଁ। ଛୋଟ ଛୁଆଙ୍କୁ କ'ଣ ବୁଝେଇ ହେବ? ଜିଦ୍ଦି କରିବାରୁ ସ୍ୱାମୀ ନେଇ ଆସିଲେ ଗୋଟେ କେକ୍, ଯେଉଁଟାକି ଏବେ କଟା ହେବ। ଦେଖୁଛନ୍ତି ତ କେତେ ଖୁସି ହେଉଛନ୍ତି ଏମାନେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆପଣମାନେ। ଜୟ ଜଗନ୍ନାଥ।